ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ମୁଁ ଆସିଥିଲି ଧଉଳି, ଯେଉଁଟାକି ଭୁବନେଶ୍ୱରଠୁ ପ୍ରାୟ 5 କିଲୋମିଟର 6 କିଲୋମିଟର ଡିଷ୍ଟାନ୍ସ ହେବ। ତ ବର୍ତ୍ତମାନ କେମିତି ଆସିବେ ତ ମୁଁ ଏଇଟା କହିଦେବି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଧଉଳି। ଅଛୁ ଧଉଳି ପୁରା ମାନେ ମନ୍ଦିର ଉପରେ। ତ ଦେଖିପାରୁଥିବେ, ଏଇ ବ୍ୟାକ୍ ସାଇଡ଼୍ଟା ହେଉଛି ମନ୍ଦିରଟା, ଯେଉଁଟାକି ଆପଣଙ୍କୁ ପୁରା ସିନେମାଟିକ୍ ଭ୍ୟୁରେ ପୁରା ଦେଖେଇ ଦେଉଛି। ତ ଦେଖନ୍ତୁ, କାରଣ ଏମିତି ପୁରା କ୍ଲୋଜ୍ର ହେଇଯାଉଛି ବୋଲି ଦେଖାହେଉନି। ତ ମୁଁ ପୁରା ଆପଣଙ୍କୁ ସିନେମାଟିକ୍ ଭ୍ୟୁ କରିକି ପୁରା ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ପୁରା ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଧଉଳିର ବ୍ୟାକ୍ ସାଇଡ଼୍ଟା, ପଛପଟଟା। ଆଉ ଏଇଠୁ ଦେଖିପାରୁଥିବେ, ପୁରା ଆମେ ଅଛୁ ବର୍ତ୍ତମାନ ଧଉଳି ପାହାଡ଼ ଉପରେ। ଆଉ ଦୂର ଦୂର ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଟାଉନଟା ବା ଦେଖିପାରୁଥିବେ କେତେ ଦୂର ପୁରା ଛୋଟ ଛୋଟ ଦେଖାଯାଉଛି। ଆଉ ଏଠି ଲୋକମାନେ ପୁରା ଫଟୋ ଉଠାଉଛନ୍ତି। ଆଉ ଯେହେତୁ ସନସେଟ୍ ଟାଇମ୍, ସନ୍ଧ୍ୟା 5ଟା ହେଲାଣି, ଆଉ ସନସେଟ୍ ଭ୍ୟୁଟା ବି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ମନ୍ଦିରର ପଛପଟରେ ଯେଉଁ ବୁଦ୍ଧଙ୍କ ଷ୍ଟାଚୁଟା ଅଛି, ତ ଦେଖିପାରୁଥିବେ ଷ୍ଟାଚୁଟା ଟିକେ ଅଲଗା ପ୍ରକାର। ତ ଫ୍ରଣ୍ଟ ସାଇଡ଼୍ ଦେଖିଲେ ଯେମିତି ଦେଖାଯାଉଥିଲା ଷ୍ଟାଚୁଟା, ପଛପଟ ଟିକେ ଅଲଗା ପ୍ରକାର ଅଛି। ଆଉ ଏଇଟା ହେଉଛି ସାଇଡ଼୍ଟା। ତ ଏମିତି ଚାରିପଟ ସାଇଡ଼୍ରେ ଏମିତି ହିଁ ଷ୍ଟାଚୁ ଅଛି। ଏଇଟା ହିଁ କେବଳ ବ୍ୟାକ୍ ସାଇଡ଼୍ଟା ଟିକେ ଅଲଗା ଅଛି ନା, ଆଗ ଦୁଇ ପୁରା ସେମ୍ ଅଛି। ତ ବହୁତ ବଢ଼ିଆ ଜାଗା, ଆପଣମାନେ ଚାହିଁଲେ ଆସି ବହୁତ ଏନ୍ଜୟ କରିପାରିବେ ଏଠି। ବହୁତ ବଢ଼ିଆ ବି ଲାଗିବ ଏରିଆଟା। ଟିକେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି, ତଥାପି ଦେଖିପାରୁଥିବେ ଟୁରିଷ୍ଟ କେତେ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ବହୁତ ଫରେନର୍ ମାନେ ବି ସବୁ ଅଛନ୍ତି। ଆଉ ଉପରକୁ ଉପରକୁ ବି ସବୁ ବହୁତ ଅଛନ୍ତି ଟୁରିଷ୍ଟ। ପୁରା ଉପରେ ପୁରା ଫୁଲ୍ ଅଛି। ତ ଏତିକି ଖୁସି ଲାଗୁଛି, ଆମ ଓଡ଼ିଶାକୁ ବହୁତ ଟୁରିଷ୍ଟ ବି ଆସୁଛନ୍ତି, ବାହାର ଦେଶରୁ ସବୁ ଆସିଛନ୍ତି। ତ ଏଇଟା କ'ଣଟା ତ ମୁଁ ଜାଣିନି, ଗୋଟେ ଷ୍ଟାଚୁ ଟାଇପ୍ର ଅଛି। ଆଉ ଏଇଟା ହେଉଛି ଧଉଳି ଟେମ୍ପଲଟା। ଆଉ ଧଉଳି ଟେମ୍ପଲର ଜଷ୍ଟ ସେପଟରୁ, ଟେମ୍ପଲ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ର ଅଛି ଏଇ ଷ୍ଟାଚୁଟା। ଏଇଟା କ'ଣ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋତେ। ଆଉ ଏଇଟା ଦେଖିପାରୁଥିବେ ଧଉଳି, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ସନ୍ଧ୍ୟା ଟାଇମ୍ ହେଲା ବେଳକୁ କେମିତି ଚେୟାର ପଡ଼ୁଛି, ଆପଣ ଏଇଠି ବସିକି ବି ସନ୍ଧ୍ୟା ଟାଇମ୍ର ପୁରା ଧଉଳିର ଭ୍ୟୁଟାକୁ ପୁରା ଏନ୍ଜୟ କରିପାରିବେ। ଦେଖିପାରୁଥିବେ ବର୍ତ୍ତମାନ ସବୁ ଚେୟାର ପଡ଼ୁଛି, ପଡ଼ିବା ଷ୍ଟାର୍ଟ ହେଉଛି। ଆହୁରି ବି ଏପଟରେ ଚେୟାର ଅଛି, ଆଉ ଏଠି ବି ଦେଖିପାରୁଥିବେ ବହୁତ ଚେୟାର ଗୁଡ଼ା ଅଛି। ଏଇଟା ସବୁ ପଡ଼ିବ ଏଇଠି, ଆପଣ ଏଇଠି ବସିକି ଆରାମସେ ଧଉଳିକୁ ପୁରା ଏନ୍ଜୟ କରିପାରିବେ ସନ୍ଧ୍ୟା ଟାଇମ୍ରେ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।